ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗାନ୍ଧୀମାର୍ଗ ଅନୁଗୁଳ ଆଜି ବାର୍ଷିକ ଉତ୍ସବ ଥିଲା। ଏ ଉତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ଏଠିକାର ମ୍ୟାନେଜମେଣ୍ଟ ଏବଂ ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ, ସ୍ନେହର ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା ସମସ୍ତଙ୍କୁ, ଯେଉଁମାନେ ଏଠି ଆଜି ସାମିଲ ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି ଯେ ଏମିତିଆ ଗୋଟେ ଅନୁଷ୍ଠାନରେ ମୋର ବି ସୌଭାଗ୍ୟ, ମୁଁ ଆଜି ଅତିଥି ଭାବରେ ଆସି ପହଞ୍ଚିଛି। ଏ ଅନୁଷ୍ଠାନରେ ଯିଏ ପାଠ ପଢ଼ିକି ଯାଏ, ନିଶ୍ଚୟ ମଣିଷ ଜୀବନରେ ତ ପାଠ ପଢ଼ିକି କିଏ କେଉଁ ବାଟକୁ ଯିବ, କିନ୍ତୁ ଏଠୁ ମିନିମମ୍ ଗୋଟେ ଶିକ୍ଷା କ୍ଷେତ୍ରରେ ଏ ଗୋଟେ ଅଗ୍ରଗତି ଅନୁଷ୍ଠାନ। ତେଣୁ ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ବା ଯେଉଁମାନେ ୟା ସାଙ୍ଗେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ମା ବୁଢ଼ୀ ଠାକୁରଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଏ ସରସ୍ଵତୀ ବିଦ୍ୟା ମନ୍ଦିର ଗାନ୍ଧୀମାର୍ଗ ଆହୁରି ଉନ୍ନତି କରୁ, ଆହୁରି ଆଗକୁ ଯାଉ ଏବଂ ଭାରତବର୍ଷରେ ଏକ ନମ୍ବର ହେଉ। ବର୍ତ୍ତମାନ ମୁଁ ଯେତିକି ମୋ ପାଖରେ ଖବର ଅଛି, ମୁଁ ଏଇ ଅନୁଗୁଳ ମ୍ୟୁନିସିପାଲିଟିରେ ଆଗରୁ ତ କାଉନସିଲର ଥିଲି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଥିଲି, ଏବେ ବିଧାୟକ ହେଇଛି। ଏ ଅନୁଷ୍ଠାନର ଆଦର୍ଶରେ ଯେଉଁମାନେ ବି ଯାଇଛନ୍ତି, ଆଦର୍ଶରେ ବା ଅନୁପ୍ରାଣିତ ହୋଇଛନ୍ତି, ସେମାନେ ନିଶ୍ଚୟ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇଛନ୍ତି ଏବଂ ଏହାଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ତେଣୁ ଆମେ ମଧ୍ୟ ସମସ୍ତଙ୍କୁ ଏତିକି ମୋର ଗୋଟେ ବାର୍ତ୍ତା ରହିବ ଯେ ଅନୁଷ୍ଠାନ ପ୍ରତି ସମସ୍ତଙ୍କ ସହଯୋଗ ରହୁ, ଉତ୍ସାହ ରହୁ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଅଛି, ଯେତେବେଳେ ଯାହା ସୁବିଧା ଅସୁବିଧା ତାଙ୍କ ସାଙ୍ଗରେ ରହିକି ତାକୁ ପୂରଣ କରିବି। ଏଇଥିପାଇଁ ପୂରଣ କରିବି ଯେ ଏଇଠି ଆମ ଅନୁଗୁଳ ଜିଲ୍ଲାର, ଆମ ଓଡ଼ିଶାର, ଭାରତବର୍ଷର ଭବିଷ୍ୟତ ଏଇଠୁ ତିଆରି ହେବ। ତେଣୁ ପୁଣି ଥରେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରଙ୍କ ଆଶୀର୍ବାଦ ରହୁ। ଏ ବାର୍ଷିକ ଉତ୍ସବ ସାଙ୍ଗରେ ସ୍କୁଲ ଆହୁରି ଅଗ୍ରଗତି।
ଶିଶୁ ବିଦ୍ୟା ମନ୍ଦିରର ବିଚାରଧାରା ଏବଂ କାର୍ଯ୍ୟଧାରା ଆଜି ସମଗ୍ର ଦେଶରେ ଆନ୍ଦୋଳନ ରୂପରେ ପ୍ରତିଷ୍ଠିତ ହୋଇଯାଇଛି। ବିଶ୍ୱର ଅନ୍ୟ କେତେକ ଦେଶରେ ମଧ୍ୟ ଏହି ବିଦ୍ୟା ମନ୍ଦିରର ସ୍କୁଲ ଖୋଲାଯାଇଛି। ସାରା ବିଦ୍ୟାଭାରତୀ ଯୋଜନା 13,000 ସ୍କୁଲ, 32 ଲକ୍ଷରୁ ଅଧିକ ଶିଶୁମାନେ ଏଥିରେ ଅଧ୍ୟୟନରତ। ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ମାନେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର କାର୍ଯ୍ୟଧାରାକୁ ଅବଲମ୍ବନ କଲେଣି। ଏହା ହେଉଛି ଶୁଭ ଲକ୍ଷଣ। ଅନୁଗୁଳର 41ତମ ବାର୍ଷିକ ଉତ୍ସବରେ ମୁଁ ଉପସ୍ଥିତ ଥିଲି। ମୋ ସହିତ ସ୍ଥାନୀୟ ଲୋକପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗାନ୍ଧୀମାର୍ଗ ଅନୁଗୁଳ ଆଜି ତାର 41ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଏଠି ଏଇ ଯେଉଁ ବାର୍ଷିକ ଉତ୍ସବ, ଏଥିରେ ଛାତ୍ରଛାତ୍ରୀଙ୍କର ଯାହା କଳା ନିପୁଣତା ଅଛି ତାର ପ୍ରଦର୍ଶନ ହେଉଛି। ଆଜିର ଯେଉଁ ବାର୍ଷିକ ଉତ୍ସବ, ଇଏ ପାଖାପାଖି 450 ଭାଇ ଭଉଣୀ ଆଉ ଭାଗ ନେଇଛନ୍ତି। ଖୁସିର କଥା, ଆମର ଢେଙ୍କାନାଳର ସାଂସଦ ତଥା ଅନୁଗୁଳର ବିଧାୟକ ଉଭୟ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହାନୁଭୂତିରେ ଆଉ ଇଏ କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ବର୍ତ୍ତମାନ ଆମର ସଭା କାର୍ଯ୍ୟ ସରିଛି, ଆଉ ଅଳ୍ପ ସମୟ ଭିତରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ପିଲାମାନଙ୍କୁ ପୁରସ୍କୃତ ବି କରାହେଇଛି। ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କର ପାରଦର୍ଶିତା ରହିଛି ତାଙ୍କୁ ପୁରସ୍କୃତ ବି କରାହେଇଛି। ଗୁରୁଜୀ, ଗୁରୁମା, ସେବକ ସେବିକା ଏବଂ ସର୍ବୋପରି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ଏହି ଉତ୍ସବକୁ ସମ୍ପନ୍ନ କରିବାକୁ ଯାଉଛୁ।